ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଟିକେ ଥମିଛି। କିଭ୍ ଓ ବୁଚାରୁ ଚାଲିଯାଇଛନ୍ତି ରୁଷ ସେନା। ହେଲେ ଏବେ ବି ସେଠାକାର ପାଣି ପବନ ଆଜି ବି କହୁଛନ୍ତି ସେଠାରେ ରୁଷ ସେନା ରଚିଥିବା ବର୍ବରତାର କାହାଣୀ। ଏହି କାହାଣୀକୁ ଜାତିସଂଘ ଆଗରେ ବଖାଣିଛନ୍ତି ୟୁକ୍ରେନ୍ବାସୀ। ବିଭିନ୍ନ ଦେଶର ତଦନ୍ତକାରୀ ରିପୋର୍ଟରେ ମଧ୍ୟ ରୁଷ ସେନାର ବର୍ବରତାର କାଣ୍ଡ ସବୁ ଗୋଟି ଗୋଟି ହୋଇ ଲେଖା ହୋଇଥିଲା ବେଳେ ଏହା ଏବେ ସମସ୍ତଙ୍କ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବୁଚାରେ ଗଣହତ୍ୟା ଏବଂ ରାସ୍ତାରେ ମାଳମାଳ ମୃତଦେହ ପଡ଼ିଥିବା ଖବରକୁ ନେଇ ସାରା ଦେଶ ଏବେ ସ୍ତବ୍ଧ ହୋଇଯାଇଛି। ନିକଟରେ ପ୍ରକାଶ ପାଇଥିବା ୟୁକ୍ରେନ୍ର ଆଉ ଏକ ସତ୍ୟ ବିଶ୍ୱବାସୀଙ୍କ ଛାତି ଥରାଇ ଦେଇଛି। ବୁଚାର ବେସମେଣ୍ଟରେ ଲୁଚିଥିବା ମହିଳା, ଯୁବତୀ ଏବଂ ନାବାଳିକାଙ୍କୁ ଗୋଟେ ଘରେ ବନ୍ଦ ରଖି ରୁଷ ସୈନିକ ଗଣଦୁଷ୍କର୍ମ କରିଥିଲେ। ଦିନେ କି 2 ଦିନ ନୁହେଁ, ବରଂ 25 ଦିନ ଧରି ସେମାନେ ୟୁକ୍ରେନ୍ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ସେହି ମହିଳାମାନଙ୍କ ମଧ୍ୟରୁ ୯ ଜଣ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଏନେଇ ୟୁକ୍ରେନ୍ର ମାନବ ଅଧିକାରୀ ଲ୍ୟୁଡମିଲା ଡେନିସୋଭା ସୂଚନା ଦେଇଛନ୍ତି। ରୁଷ ସୈନିକ ଖାଲି ବୁଚାରେ ନୁହେଁ, କିଭ୍ ଉପାନ୍ତ ଅଞ୍ଚଳ ଏବଂ ଅନ୍ୟ ସହରରେ ମଧ୍ୟ ଏଭଳି ବର୍ବରତା କାଣ୍ଡ ଘଟାଇଥିବା ଜଣାପଡ଼ିଛି। ରୁଷ ସେନାମାନେ ୟୁକ୍ରେନ୍ର 14ରୁ 24 ବର୍ଷର ଝିଅମାନଙ୍କୁ ଏକ ଘରେ ବନ୍ଦ ରଖିଥିଲେ। ପ୍ରାୟ 25 ଦିନ ଧରି ସେମାନଙ୍କ ସହ ଦୁଷ୍କର୍ମ ମଧ୍ୟ କରିଥିଲେ। ଦୁଷ୍କର୍ମ ପୀଡ଼ିତାଙ୍କ ମଧ୍ୟରୁ ଅନେକ ନାବାଳିକା ମଧ୍ୟ ଅଛନ୍ତି। ଏପରିକି 11 ବର୍ଷୀୟ ନାବାଳିକାଙ୍କୁ ତାଙ୍କ ମାଙ୍କ ସମ୍ମୁଖରେ ହିଁ ଯୌନ ନିର୍ଯାତନା ଦେଇଥିଲେ ରୁଷ ସୈନିକ। ଖାଲି ସେତିକି ନୁହେଁ, ସେ ନାବାଳିକାଙ୍କ ମାଙ୍କୁ ମଧ୍ୟ ଛାଡ଼ି ନଥିଲେ। ତାଙ୍କ ଝିଅ ସାମ୍ନାରେ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଇରପିନ୍ରେ ଜଣେ 20 ବର୍ଷୀୟ ଯୁବତୀଙ୍କୁ 3 ଜଣ ରୁଷ ସେନା ଦୁଷ୍କର୍ମ କରିଥିଲେ। ଏହାସହ ଏହାର ଆଖପାଖ ଅଞ୍ଚଳରୁ 400 ୟୁକ୍ରେନ୍ ନାଗରିକଙ୍କ ଶବ ମିଳିଛି। ବେସମେଣ୍ଟରେ ଲୁଚିଥିବା ମହିଳାମାନେ ନିଜକୁ ରୁଷ ସୈନିକଙ୍କଠାରୁ ବଞ୍ଚାଇବାକୁ ଅସୁନ୍ଦର ଦିଶିବା ଆରମ୍ଭ କରିଥିଲେ। ଚୁଟି କାଟି ମୁହଁକୁ ଅସୁନ୍ଦର କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। କାଳେ ସେମାନେ ଅସୁନ୍ଦର ଦିଶିଲେ ରୁଷ ସୈନିକ ସେମାନଙ୍କୁ ଛାଡ଼ିଦେବେ। ଏତେ ସବୁ ପରେ ମଧ୍ୟ ୟୁକ୍ରେନ୍ ହାର ମାନିବାକୁ ନାରାଜ। ନିଜ ମାଟି ମା ପାଇଁ ଲଢ଼େଇ ଜାରି ରଖିଛନ୍ତି ୟୁକ୍ରେନ୍ବାସୀ। ଏଠି କିନ୍ତୁ ରୁଷିଆ ମଣିଷ ପଣିଆ ଦେଖୁନାହିଁ। ଲୋକଙ୍କ ଉପରେ ଆଖିବୁଜା ଆକ୍ରମଣ କରିଚାଲିଛି ରୁଷ। କେବଳ ଜିତିବାର, ନରହତ୍ୟାର ଆଉ ଧ୍ୱଂସ ଲୀଳାର ଚିତ୍ର ସୃଷ୍ଟି କରୁଛି ରୁଷ ସେନା। ଏଭଳି ଘଟଣାରେ ସାରା ବିଶ୍ୱ ଖାଲି ଦେଖିବା ଛଡ଼ା, କଥା କହିବା ଛଡ଼ା ଯେମିତି ଜଡ଼ ପାଲଟି ଯାଇଛି। କିଏ ରୋକିବ ଏ ଯୁଦ୍ଧକୁ, କିଏ ବିରୋଧ କରିବ ଏ ବର୍ବରତାର କାଣ୍ଡକୁ, ତାହା ହିଁ ଅପେକ୍ଷା। Bureau report, Swadhikar news.